ମୋ ନାଁ ଶହନାଜ ଅଖ୍ତର। ମୁଁ NUBCର ଷ୍ଟେଟ୍ ୱିମେନ୍ସ ୱିଙ୍ଗର ପ୍ରେସିଡେଣ୍ଟ ଅଛି ଆଣ୍ଡ ମୁଁ ବହୁତ ସୋସିଆଲ ୱାର୍କ କରେ ଅଲରେଡ଼ି। ଆଣ୍ଡ ସୁନୀତିଙ୍କର କାମରୁ ଅନୁପ୍ରାଣିତ ହେଇକି ମୁଁ ଏଥିରେ ବିଜେପିରେ ଜଏନ୍ କଲି। ପ୍ଲସ୍ ନରେନ୍ଦ୍ର ମୋଦିଙ୍କ କାମ ଯେଉଁଟା ସେଣ୍ଟରରେ ଦେଖି ଯେଉଁଟା ଭଲ ଲାଗିଲା, ସେଥିପାଇଁ ମୁଁ ଏଥିରେ ଜଏନ୍ କରିବା ପାଇଁ ଇଚ୍ଛୁକ ହେଲି।
କଂଗ୍ରେସ ଏବଂ ଅନ୍ୟ ଦଳ ସବୁ ଥାଉ ଥାଉ ବିଜେପି କାହିଁକି ଏତେ?
କାମ କରିବା ପାଇଁ ଆସିଛି ମୁଁ। ଯେଉଁଥିରେ ଯେଉଁଠି କାମ କରିବ, ଯେଉଁଠି କାମ ପାଇଁ ମୁଁ ଏଠିକି ଆସିଛି। ମୁଁ ସୋସିଆଲ ୱାର୍କ ଆଗରୁ କରି ଆସିଛି ଆଉ ଏଠି ଯେହେତୁ ମୁଁ NUBCରେ ଅଛି, OBC ମାଇନରିଟିଜ୍ର କାମ କରି ଆସୁଛି, ଏଠି ସେଥିପାଇଁ ଜଏନ୍ କରିଛି ଏଥର।
ଆଜି ମିଶ୍ରଣ ପର୍ବରେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚୟ ଉତ୍ସାହିତ ଅଛି, ବହୁତ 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 ଖୁସି।
ଆପଣଙ୍କ ଏରିଆରୁ ଆଜି କେତେ ଜଣ କର୍ମୀ ଆସିକି ମିଶିଥିଲେ ଆପଣ?
ମୁଁ ଭୁବନେଶ୍ୱରରେ ରହେ।
ଆପଣ କେତେ ଜଣ କର୍ମୀକି ନେଇକି ଆସିକି ଆପଣ ମିଶ୍ରଣ ପର୍ବରେ ସାମିଲ ହେଲେ? କେତେ ଜଣ କର୍ମୀ?
75 ଆସିଛନ୍ତି।
ଆଜି ଆପଣଙ୍କର କ'ଣ, ଆପଣଙ୍କର ଯୋଉ ବିଜେପିର ମିଶିଲେ, ଆପଣ କ'ଣ ହଉଛି ସାରା ଦେଶବାସୀଙ୍କୁ ମେସେଜ ଦେବେ ଆପଣ?
ମେସେଜ କହିବାକୁ ଗଲେ କାମ କରିବା ପାଇଁ ଆସିଛେ, ସମସ୍ତେ କାମ କଲେ ଦେଶକୁ ଆଗକୁ ବଢ଼େଇବା।
ଆପଣଙ୍କର ଆଗାମୀ ଇଲେକ୍ସନ 2024 ଇଲେକ୍ସନ ପାଇଁ କେମିତି କ'ଣ ଆଗ ବଢ଼ିବ?
ସାର୍, ମୁଁ ଏବେ ଇଲେକ୍ସନ ପାଇଁ ତ କରିନି, ମୁଁ ଆସିଛି, ଜଏନ୍ କରିଛି। ମୁଁ ତ ଏକଦମ ନୂଆ ଅଛି। ଦେଖାଯାଉ କ'ଣ ହେଉଛି, ଆଗକୁ ଆଗକୁ କାମ କରିବା ଆଉ କ'ଣ।
Thank you.
Thank you.
ମୋ ନାଁ ଦୀପକ କୁମାର ଗୌଡ଼। ମୁଁ ଓଡ଼ିଶା ଷ୍ଟେଟ୍ NUBC president ଅଛି। ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ପ୍ରୋଗ୍ରାମ, କାର୍ଯ୍ୟକ୍ରମ ଆଉ ଖାସ କରି ବିଜେପିର ଗ୍ରାଉଣ୍ଡ ଲେଭେଲରେ ତଳ ସ୍ତର ପର୍ଯ୍ୟନ୍ତ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆଉ ସେ ସମସ୍ତ ସାଥ ସବକା ବିକାଶ ଯେଉଁ ନାରା ଦେଇଛନ୍ତି, ଭାରତ ବର୍ଷ ନୁହେଁ ସାରା ବିଶ୍ୱରେ ଭାରତର ଯେଉଁ ମାନ ସମ୍ମାନ ବଢ଼ିଛି, ସେଥିରେ ଅନୁପ୍ରାଣିତ ହେଇ ଆଜି ମୁଁ ଜଏନ୍ କରିଛି। ପ୍ଲସ୍ ମୁଁ, ସେନାଜ ମ୍ୟାଡ଼ାମ୍ ଆଉ ଆମର ଯେତେ ସମର୍ଥକ ଆସିକି ଆଜି ଜଏନ୍ କଲୁ। ଆଉ ୟା ଆଗରୁ ଆମେ କୌଣସି ପଲିଟିକାଲ ଦଳରେ ନଥିଲୁ।
ଆପଣ ସାର୍ ବିଜେପି କାହିଁକି ଆଗ?
କହିଲି ପରେ ଗୋଟେ କାରଣ ହେଲା ସମସ୍ତଙ୍କୁ ନେଇକି, ସବୁ ବର୍ଗକୁ ନେଇକି। ବେସିକାଲି ମୁଁ OBC ବର୍ଗରୁ ଆସୁଛି ଯାଦବ ହିସାବରେ। ତ ଆମେ ଯେଉଁ କାମ କରୁଛୁ OBC, SC, ST and ମାଇନରିଟିଜକୁ ନେଇକି, ତ ସବୁ ବର୍ଗକୁ ନରେନ୍ଦ୍ର ମୋଦି ସରକାର ସାଙ୍ଗରେ ନେଇକି ସମସ୍ତଙ୍କର ବିକାଶ ପାଇଁ ଚିନ୍ତା କରୁଛନ୍ତି। ଆଉ ଏଥିରେ ଯେମିତି ପରିବାରବାଦ ନାହିଁ, ଏଥିରେ ଯିଏ କାମ କଲା, ଯାହାର ଟ୍ୟାଲେଣ୍ଟ ଅଛି, ସିଏ ହିଁ ଆଗକୁ ବଢ଼ିପାରୁଛି। ତ ସ୍ୱଚ୍ଛତା ଅଛି, ସେ ବିଶ୍ୱାସ ଅଛି, ସେଇଥିପାଇଁ ଆମେ ଆସିକି ଜଏନ୍ କଲୁ ଆଜି।
ଆପଣ କେତେ ଆନନ୍ଦିତ ଅଛନ୍ତି?
ବହୁତ ଆଉ ଆଶାବାଦୀ, 2024 ଇଲେକ୍ସନରେ ଅପ୍ରତିଷ୍ଠିତ ହିସାବରେ ଆପଣ ଦେଖିବେ ରିଜଲ୍ଟ ଆସିବ ବୋଲି ମୁଁ ପୁରା ଦୃଢ଼ ବିଶ୍ୱାସ ଓଡ଼ିଶାରେ।
2024ରେ ମୁଖ୍ୟମନ୍ତ୍ରୀ ଗଢ଼ିବ ବୋଲି?
ନିଶ୍ଚିତ। ଆମେ ଯେଉଁ ହିସାବରେ କାମ କରୁଛୁ ଗ୍ରାଉଣ୍ଡ ଲେଭେଲରେ, ଓଡ଼ିଶାର ଲୋକ ବଡ଼ ଭଦ୍ର ଆଉ ଶାନ୍ତ, ଚୁପଚାପ ରହନ୍ତି। ଠିକ୍ ସମୟରେ ସେମାନେ ଜବାବ ଦେବେ, ତାହା ନିଶ୍ଚିତ ପ୍ରତିଫଳିତ ହେବ ଆଗାମୀ ଦିନରେ।
ଧନ୍ୟବାଦ।
ପୃଥ୍ୱୀରାଜ କୁମାର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି ଓଡ଼ିଶା।
ସାର୍, ଆଜି କଣ କହିବେ, ଭାରତୀୟ ଜନତା ପାର୍ଟି ଆଜି ମିଶ୍ରଣ ପର୍ବ
ଦେଖନ୍ତୁ, ମୁଁ 2019ରେ ବିଜେପିର ବିଧାୟକ ପ୍ରାର୍ଥୀ ଥିଲି ଘସିପୁରା କେନ୍ଦୁଝରରେ। ଘସିପୁରା ନିର୍ବାଚନ ମଣ୍ଡଳୀରେ ସ୍ୱତଃପ୍ରବୃତ୍ତ ଭାବେ ଆଜି ବିଜେଡ଼ି ଦଳ ତ୍ୟାଗ କରି ଏବଂ କଂଗ୍ରେସ ଦଳ ତ୍ୟାଗ କରି ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକ ଆଜି ମୋ ସହିତ ଆସି ଏଇ ବିଜେପି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି। ତା ମଧ୍ୟରେ କେତେଜଣ ସରପଞ୍ଚ ଅଛନ୍ତି, କେତେଜଣ ପୂର୍ବତନ ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି, କେତେ ପୂର୍ବତନ ଜିଲ୍ଲା ପରିଷଦ ଏବଂ ବିଶେଷ କରି ବିଜେଡ଼ି ଦଳରୁ ବହୁତ ତାଙ୍କର ସମର୍ଥକ ଆଜି ଦଳ ତ୍ୟାଗ କରି ଆଜି ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ମାନେ ଭରସା କରି ଆଜି ମୋ ନେତୃତ୍ୱକୁ ସ୍ୱୀକାର କରି ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି।
Rabi Narayan Mohanty, ex-PS member, Tuni Raut, ex-PS member, Prabhakar Panda, ex-Sarpanch, Ajay Kumar Naik, ex-PS member.
ଆପଣମାନେ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ମୁଁ ଆପଣଙ୍କର ପ୍ରଶଂସା କରିବି, ଆପଣଙ୍କୁ ଅଭିନନ୍ଦନ ଜଣାଇବି। ଆପଣ ଠିକ ଦଳକୁ ବାଛିଛନ୍ତି। ୟାର ନୀତି, ନିୟତ, ନେତୃତ୍ୱ ଆପଣଙ୍କୁ ଆକର୍ଷିତ କରିଛି। ଆମମାନଙ୍କର ନେତୃତ୍ୱ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଯେ ବିଶ୍ୱର ସବୁଠୁ ଲୋକପ୍ରିୟ ନେତା। ଆମମାନେ ସମସ୍ତେ ୟାର ବିଚାରଧାରା ପ୍ରତି ଆକର୍ଷିତ ହେଇକି ଆସିଛୁ। ବାରମ୍ବାର ପ୍ରଧାନମନ୍ତ୍ରୀ ଜି ତିନି ଚାରିଟା କଥା କୁହନ୍ତି, ମୁଁ ପୁନରାବୃତ୍ତି କରିବାକୁ ଚାହିଁବି। ଆପଣମାନେ ଜାଣିଛନ୍ତି, ସେବା, ସୁଶାସନ और गरीब कल्याण, लोकनीति, लोक सेवा और विकास कार्य। ये 10 ବର୍ଷ ଭିତରେ ଯୋଉ ପ୍ରକାର ଭାରତ ଆଗକୁ ଯାଇଛି, ବିଶ୍ୱ ମାନଚିତ୍ରରେ ବହୁତ ମହ
ଭାରତ ମାତା କି! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଯେଉଁମାନଙ୍କର ସରିଲା, ସେମାନେ ଆସିଯାଆନ୍ତୁ ପଛରେ, ପୁଣି ଆମେ ଫଟୋ ସେସନକୁ ଏକାଠି।